ଲାଭାର୍ଥୀ ପୂର୍ବତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଏବେର ଛାତ୍ରଛାତ୍ରୀ ଆଦରଣୀୟ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ସମସ୍ତ ମାନ୍ୟଗଣ୍ୟ ନେତୃମଣ୍ଡଳୀ, ପ୍ରଶାସନିକ ବନ୍ଧୁମାନେ, ଅଧିକାରୀ ବନ୍ଧୁମାନେ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ସ୍କୁଲର ସମାଜର ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସରକାରୀ ଅଧିକାରୀ ବନ୍ଧୁମାନେ, ଆଜି କହୁଥିଲେ ନଏଜ୍ ବହୁତ ଅଛି, ଏନଭାୟରମେଣ୍ଟାଲ ପଲ୍ୟୁସନ ଆଡ଼କୁ କଥା ଯାଉଛି, 90 ଡେସିବେଲ ସାଉଣ୍ଡ ଅଛି। ଯଦି ଏଇଭଳିଆ ଜି ଦୁଇଟା କଥା ମୁଁ ଆଗ ଆରମ୍ଭରେ କହିଦେଉଛି। ଏବେ ମୁଁ ସାଉଣ୍ଡକୁ ଏବେ ଟିକେ କମ୍ କରେଇଲି ଯେ ଏବେ ଟେକ୍ନୋଲୋଜିର ଯୁଗ, ଗୋଟେ ଘଡ଼ିରେ ମୋର ଆଲାରାମ ଆସିଲା, ରୁଦ୍ର ଭାଇ ଭାଷଣ ଆଉ 30 ମିନିଟ୍ କାଳ ଶୁଣାଯିବ, କାଲା ହେବାର ସମ୍ଭାବନା ଅଛି। ରୁଦ୍ର ଭାଇଙ୍କର ଗୋଟେ ଖ୍ୟାତି ଅଛି। ରୁଦ୍ର ଭାଇଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ବି ରହିଲେ। ଦ୍ୱିତୀୟ ଧନ୍ୟବାଦ, ବାସ୍ତବିକ ମଙ୍ଗଳପୁର ଆମ ଜିଲ୍ଲାର ଗୋଟେ ବହୁତ ପୁରୁଣା ଐତିହ୍ୟ ଜାଗା, ଦେବାଦେବୀ ମାନଙ୍କର ଜାଗା, ଶିକ୍ଷାବିତ୍ ମାନଙ୍କର ଜାଗା। ଅନୁମାନ କରନ୍ତୁ, 50 ଡାକିବା ପାଇଁ ଯାଇନଥିଲେ, ଧମକେଇବା ପାଇଁ ଯାଇଥିଲେ। ଆମ ଗାଁରେ ଆମ ସ୍କୁଲର, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି ସେଇଠି ତାର ସୁବର୍ଣ୍ଣ ଜୟନ୍ତୀ ହବ। ଭଲ ପାଆନ୍ତି, ଏଇପାଇଁ ଭଲ ପାଆନ୍ତି ଯେ ସିଏ ସାଧାରଣ ଲୋକ, ଗରିବ ଲୋକ, ଦୁଃଖୀ ଲୋକମାନଙ୍କ କଥାକୁ ଜୋରସେ କହୁଥିବା କାରଣରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଆମ ଭିତରେ ଏଇଠି ଉପସ୍ଥିତ। ବର୍ଷ ତଳେ ଇଏ ମହାପୁରୁଷମାନେ ଏ ଅଞ୍ଚଳର ବିକାଶ ପାଇଁ ଆୟୁଧ କରିଥିଲେ ଶିକ୍ଷାକୁ। ଯେଉଁମାନେ ଶିକ୍ଷା ଅନୁଷ୍ଠାନ ବନେଇଥିବେ ତା ଭିତରୁ ସବୁ ସମସ୍ୟାର ସମାଧାନର ଚାବିକାଠି ଶିକ୍ଷାର ଅଛି। ଏ କଥାକୁ ବିଶ୍ୱାସ ରଖିଥିବା କାରଣରୁ ସେମାନେ ଏ ଅନୁଷ୍ଠାନକୁ 50 ବର୍ଷ ପୂର୍ବେ ଗଢ଼ି ତୋଳିଥିଲେ। ତାର ସୁଫଳ, ଅଧା ଲୋକ ସ୍କୁଲ ଯାଇନଥିବେ, ଅଧା ଲୋକ ପାଠ ପଢ଼ିନଥିବେ, କିନ୍ତୁ ତାଙ୍କୁ ଜଣାଥିଲା, ଶିକ୍ଷାରେ ଜୋର ଦେଲେ। ଆଜି ଏ ଅନୁଷ୍ଠାନର ପୂର୍ଣ୍ଣାଙ୍ଗ ରୂପ ଆମେ ଦେଖାଇଲେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ମୋର ବଡ଼ ଭାଇ, ଆମ ଦଳର ନେତା, ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ସନା ଭାଇଙ୍କୁ। ଏ ପ୍ରକାର ସନା ଭାଇ ତୁମକୁ ଆସିବା ପାଇଁ ପଡ଼ିବ, ଆଉ ସନା ଭାଇର ଆଦେଶକୁ ପାଳନ ନ କରିବାର ମୋ ପାଖରେ କିଛି ପନ୍ଥା ହିଁ ନାହିଁ। ତାକୁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.